ଏହି ଅପମାନ ଲାଭ ପାଇବୁ ତପସ୍ୱ ମିଳିଲି ଭଲା, କଲି ମାରିଚ ପାଶ, କଲି ମାରିଚ ପାଶ, ମୃଗ ରୂପେ କରାଇଲି ବେଶ। ଏହି ବାଣୀ ଶୁଣି ଜନକ ନନ୍ଦିନୀ ଲକ୍ଷ୍ମଣକୁ ପଚାରିଲେ। କାଳ ଜାଣି ସେହି ସମୟ ତପସ୍ୱ ମିଳିଲି ଭଲା, ଭିକ୍ଷା ମାଗନ୍ତେ ମୁହିଁ, ଭିକ୍ଷା ମାଗନ୍ତେ ମୁହିଁ, ଧୀରେ ଜାନକୀ ଦେଲା ବଢ଼ାଇ। ବଳାତ୍କାର ଧରି ପୁଷ୍ପକେ ବସାଇ ଆକାଶ ମାର୍ଗେ ଆଣି। ବଳାତ୍କାର ଧରି ପୁଷ୍ପକେ ବସାଇ ଆକାଶ ମାର୍ଗେ ଆଣି। ଅତି ଯତନରେ ଅଶୋକ ବନରେ ପଛୁରି ବେଳେ ରଖିଲି। ସେହି ସମ୍ବାଦ ପାଇ, ସେହି ସମ୍ବାଦ ପାଇ ଯଦି ଆସିଛି ଜାନକୀ ପାଇ।
ଶ୍ରୀ ବିରୋଧୀ ବୀରବର ଲଙ୍କେଶ୍ୱରଙ୍କର
ଦୂତ,
ଆଜ୍ଞା।
ଏ ସମ୍ବାଦ ଦୂତ ଶୀଘ୍ର ପ୍ରକାଶ କର।
କୁହ।
ପିତା, ପିତା, ମତେ ଆଦେଶ ଦିଅନ୍ତୁ ପିତା, କାଲି ପ୍ରଭାତରୁ ଯୁଦ୍ଧକୁ ମୁଁ।
ଇନ୍ଦ୍ରଜିତ, ନାହିଁ, ମୁଁ ତୋତେ ଆଦେଶ ଦେଇପାରିବି ନାହିଁ।
ପିତା, ଆପଣଙ୍କର ତ ମୋ ଶକ୍ତି ଉପରେ ଭରସା ନାହିଁ ପିତା।
ଅଛି ଇନ୍ଦ୍ରଜିତ, ଯଥେଷ୍ଟ ଭରସା ଅଛି, ତଥାପି
ମୁଁ ଜାଣେ ପିତା, ମାତାଶ୍ରୀ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ମୁଁ ଆଜି କରୁଛି ପ୍ରତିଜ୍ଞା, କାଲି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ରାମ ଲକ୍ଷ୍ମଣଙ୍କର କଟା ମୁଣ୍ଡ ଦିଟା ଆଣି ପାଦ ତଳେ ଥୋଇ କରୁଛି ପ୍ରତିଜ୍ଞା ଆଜି। ହେ ଲଙ୍କରାଜନ, କାଲି ପ୍ରଭାତରୁ ଯୁଦ୍ଧ କରିବି ଗମନ, ଉଠ ଲଙ୍କଣ ଲିଭାଇ ନେବି ନିଶ୍ଚୟ ତାଙ୍କ ଭଲ୍ଲୁକ ମର୍କଟ ଆଉ ମୂର୍ଖ ବିଭୀଷଣ, ସମସ୍ତଙ୍କୁ ଆର ପାରିକୁ ପଠାଇବି, ଲୁଚିଲେ ବି ହନୁମାନ ପାଦଳ ଶରରେ ନେବି ଖଣ୍ଡ ଖଣ୍ଡ କରି ତାଙ୍କ ବେନିକର ମୁଣ୍ଡ, କରିଯିବ ପିଣ୍ଡ ତାଙ୍କ ସେହି ଏ ସତ୍ୟବାଣୀ ଯେ ଗୀତା ଚନ୍ଦନ ରସିଆ।
ତେବେ ଯାଅ, ତେବେ ଯାଅ ବୀରଶ୍ରେଷ୍ଠ ଇନ୍ଦ୍ରଜିତ, କାଲି ଯୁଦ୍ଧେ ଜୟ କରି ଫେରିବୁ ସର୍ବ ସୁଖେ ତୁହି ମୋହରି ନିକଟେ।